ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ପଣ୍ଡରୀଠାରେ ଥିବା ମାଧ୍ୟମିକ ବିଦ୍ୟାଳୟକୁ +2 ଆର୍ଟ୍ସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରୂପାନ୍ତରିତ କରିଥିବାରୁ ରାଜସ୍ବ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ଓଡ଼ିଶା ସରକାର ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆସନ୍ତୁ ତାଙ୍କର ଭାଷଣରୁ ପଦେ ଶୁଣିବା। ଧନ୍ୟବାଦ।
ସମୃଦ୍ଧ ଭାରତବର୍ଷ ଦେଖିବା ଲାଗି ଚାହୁଁଛୁ ଏବଂ ଏଭଳିଆ ଗୋଟେ ଭାରତବର୍ଷ ଦେଖିବା ଲାଗି ଚାହୁଁଛୁ ଯେନ୍ ଭାରତବର୍ଷ
ହୁଁ, ଚାଲିଛେ।
ଆହୁରି ଉନ୍ନତତର କରିବା ଲାଗି
ଦେଖୁନ୍, ଏଇଟା ଆମର ରାଜସ୍ବ ମନ୍ତ୍ରୀ ପଳେଇ ଆସିଛନ୍ ପଣ୍ଡରୀ କଲେଜକେ, ନୂଆ କଲେଜକେ। ଆଉ ଶ୍ରୀମନ୍ତ ବି ଆଜି ଦେଖି ଯାଉଛନ୍। ଦେଖ, ଛୁଆକେ ଧରିକିରି।
ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ବିକାଶ ହେବା, ଶିକ୍ଷାର ବିକାଶ ହେବା, ସେ କ୍ରମରେ ଆଜି ଆରମ୍ଭ। ଆମେ ଆଶା କରିବୁ ଇନର ଛୁଆମାନେ ବହୁତ ଭଲ ପଢ଼ବେ, ବହୁତ ଭଲ ପାଠ ପଢ଼ବେ। ଆଉ ଆଗକେ ଯେନ୍ମାନେ ଭଲ ପାଠ ପଢ଼ବେ ବି ଲଖନପୁରରେ, ମୁଇଁ ଜିଲ୍ଲା ପ୍ରଶାସନ ସାଙ୍ଗେ ବି କଥା ଲାଗିଛେ, ଇନର ଯେନ୍ କର୍ପୋରେଟ୍ ହାଉସ୍ ଅଛି ସେମାନଙ୍କ ସାଙ୍ଗେ କଥା ଲାଗିଛେ। ଆଜି ଗୋଟେ ସ୍କୁଲରେ ବି ଛୁଆମାନଙ୍କର ଲାଗି ଓପିଜିସି ତରଫରୁ ଏତେ ଦୂର ଦୂର ଆଉଥିଲେ ସାଇକେଲ ମଧ୍ୟ ବଣ୍ଟନର ବ୍ୟବସ୍ଥା ହେଇଛି। ଯେନ୍ ଛୁଆ ଭଲ ପଢ଼ବେ ତାକେ ଚମତ୍କାର ଭାବରେ ପୁରସ୍କୃତ କରବା ଲାଗି ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପ୍ରୟାସ କରବା। ଠିକ ଅଛି। ଆଉ ମୋର ଶୁଭକାମନା। ମା ମାନଙ୍କୁ ବି ଜୁହାର କରବା ଲାଗି ଚାହୁଁଛେ। ଛୁଆମାନଙ୍କର ଦାୟିତ୍ୱ ନଉନ୍, ଆପଣମାନେ ପ୍ରଥମ ଶିକ୍ଷକ। ଖାଲି ଗୁରୁଜନମାନଙ୍କୁ ଛାଡ଼ିଦେଲେ ନାଇଁ ହୁଏ, ଶିକ୍ଷକମାନଙ୍କୁ ଛାଡ଼ିଦେଲେ ନାଇଁ ହୁଏ। ମା ମାନେ ବି ଛୁଆମାନଙ୍କର ଦାୟିତ୍ୱ ନଉନ୍, ବାପା ମାନେ ବି ଛୁଆମାନଙ୍କର ଦାୟିତ୍ୱ ନଉନ୍, ଶିକ୍ଷକ ଶିକ୍ଷୟିତ୍ରୀମାନେ ତ ନଉଛନ୍। ଆସୁ ନୂଆ ଲଖନପୁର ନିର୍ମାଣ କର୍ମା, ବିକଶିତ ଲଖନପୁର ନିର୍ମାଣ କର୍ମା, ଆଧୁନିକ ଲଖନପୁର ନିର୍ମାଣ କର୍ମା। ଏବଂ ଶିକ୍ଷା କ୍ଷେତ୍ରରେ ଇ 5 ବର୍ଷ ତ ମୋର ପ୍ରୟାସ ରହିବା, ବାକି କିଛି ହଉ କି ନାଇଁ ହଉ, ମୋର ପ୍ରୟାସ ରହିବା ଏବଂ ମୋର ଇଚ୍ଛା ରହିବା, ମୋର ପ୍ରାର୍ଥନା ରହିବା ଯେ ଆମର ସ୍କୁଲର ଛାତ୍ରଛାତ୍ରୀମାନେ ଓଡ଼ିଶାରେ ସର୍ବୋତ୍ତମ ଛାତ୍ରଛାତ୍ରୀ ଭାବରେ ପରିଗଣିତ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ସାର୍, ଆପଣଙ୍କର ସାରଗର୍ଭକ ବକ୍ତବ୍ୟ ପାଇଁ। ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଆଶା କରମୁ ଆମର ଇନେ +3 କଲେଜ ବି ହଉ ଏବଂ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହଉ।